ଭୁବନେଶ୍ୱର ରେଳ ଷ୍ଟେସନରେ ଆତଙ୍କବାଦୀ। କୋଣାର୍କ ଏକ୍ସପ୍ରେସକୁ ହାଇଜାକ୍ କରିଛନ୍ତି ତିନି ଆତଙ୍କୀ। ଖବର ପାଇ ମୁକାବିଲା ପାଇଁ ପହଞ୍ଚିଲା ଏସ୍ଓଜି। ଆତଙ୍କୀ ଓ ଏସ୍ଓଜି ମଧ୍ୟରେ ମୁକାବିଲା ପରେ ତିନି ଆତଙ୍କୀଙ୍କୁ କବ୍ଜା କଲା ଏସ୍ଓଜି। ହେଲେ ଏହା ସତସତିକା ନଥିଲା, ଏହା ଥିଲା ଏକ ମକ୍‌ଡ୍ରିଲ୍। ଯଦି କୌଣସି ସମୟରେ ଆତଙ୍କବାଦୀମାନେ ଟ୍ରେନ୍କୁ ହାଇଜାକ୍ କରନ୍ତି, ତାକୁ କିଭଳି ମୁକାବିଲା କରନ୍ତି, କିଭଳି ଥିଲା ସେତେବେଳର ଚିତ୍ର, ଦେଖିବା ଏହି ରିପୋର୍ଟରେ।
ସମୟ ଗୁରୁବାର ଅପରାହ୍ନ 3ଟା। ସ୍ଥାନ ଭୁବନେଶ୍ୱର ରେଳ ଷ୍ଟେସନ। ଖବର ଆସିଲା, କୋଣାର୍କ ଏକ୍ସପ୍ରେସକୁ ହାଇଜାକ୍ କରିଛନ୍ତି ତିନି ଜଣ ଆତଙ୍କବାଦୀ। ଟ୍ରେନ୍ରେ ଥିବା କିଛି ଯାତ୍ରୀଙ୍କୁ ନିଜ କବ୍ଜାରେ ରଖିଛନ୍ତି। ଖବର ପାଇ ଅପରେସନ ଆରମ୍ଭ କରିଥିଲା ଏସ୍ଓଜି। ପ୍ରାୟ 30 ମିନିଟ୍ ଧରି ଏସ୍ଓଜି ଓ ଆତଙ୍କବାଦୀଙ୍କ ମଧ୍ୟରେ ଚାଲିଥିଲା ମୁକାବିଲା। ପରେ ତିନି ଜଣ ଆତଙ୍କବାଦୀକୁ ନିଜ ହେଫାଜତକୁ ଆଣିଥିଲେ ଯବାନ। ଏ ଦୃଶ୍ୟ ଦେଖି ଆପଣ ଆଶ୍ଚର୍ଯ୍ୟ ହେଲେ କି? ଏହା ଥିଲା ମକ୍‌ଡ୍ରିଲ୍। ଏସ୍ଓଜି, ଆରପିଏଫ୍ ଓ ଜିଆରପି ମିଳିତ ଭାବେ ଭୁବନେଶ୍ୱର ରେଳ ଷ୍ଟେସନରେ ଏକ ମକ୍‌ଡ୍ରିଲ୍ କରିଥିଲେ। ଯଦି କୌଣସି ସମୟରେ ଆତଙ୍କବାଦୀମାନେ ଟ୍ରେନ୍କୁ ହାଇଜାକ୍ କରନ୍ତି, ତାକୁ କିଭଳି ମୁକାବିଲା କରିହେବ, ସେ ନେଇ ଏଭଳି କାର୍ଯ୍ୟକ୍ରମ ହୋଇଥିବା ଆରପିଏଫ୍ ପକ୍ଷରୁ କୁହାଯାଇଛି।
ରେଲୱେ ସବୁବେଳେ ଗୋଟେ ସଫ୍ଟ ଟାର୍ଗେଟ୍ ହେଇଥାଏ ଆତଙ୍କବାଦୀମାନଙ୍କର। ତ ଏଣୁ ଯଦି କୌଣସି ଆତଙ୍କବାଦୀ ଘଟଣା ଘଟେ, ସେହି ସମୟରେ ଆମେ ଆରପିଏଫ୍, ଜିଆରପି ଆଉ ପୋଲିସ, ଆମର ଅପରେସନ୍ ଗ୍ରୁପ୍ ଏସବୁ ମିଶି କ'ଣ କ'ଣ ସବୁ କରିପାରିବୁ, ଆଉ ଏଇ ଏକ୍ସରସାଇଜ କରିବା ପରେ ଆମର କେଉଁଠି କମି ରହିଛି, ଆମେ କେଉଁଟାକୁ ସୁଧାରିବୁ, ଏଥିଯୋଗୁଁ ଏଇଟାର ଇମ୍ପୋର୍ଟାନ୍ସ ବଢ଼ିଯାଇଥିଲା।
ଥ୍ରେଟ୍ ଅଛି କି ନାହିଁ କହିହେବନି, କାରଣ ସେଇଟା ହେଉଛି ଆଉଟସାଇଡ଼୍ ଫ୍ୟାକ୍ଟର, ଯାହା ଉପରେ ଆମର କଣ୍ଟ୍ରୋଲ ନାହିଁ। କିନ୍ତୁ ଆମର ହାତରେ ଯେଉଁଟା ଅଛି ପ୍ରିପେୟାର୍ଡ଼ନେସ୍, ସେଇଟାକୁ ଆମେ କେତେ ପ୍ରିପେୟାର୍ଡ଼ନେସ୍ ହେଇପାରିବୁ, କେତେ ହେଲା ତା'ର ସମୀକ୍ଷା କରାହେବ। କେଉଁଠି କେଉଁଠି ଭୁଲ ରହିଲା, କେମିତି ତାକୁ ଭଲ ଭାବରେ ଆଉ ଏକ୍ଜିକ୍ୟୁଟ୍ କରିବା ପାରିଥାନ୍ତା, କେଉଁଠି ଭୁଲ ରହିଲା ସେଇଟାକୁ ପରଖାଯିବ।
ଆତଙ୍କବାଦୀ ଓ ଏସ୍ଓଜି ମୁକାବିଲାର ମକ୍‌ଡ୍ରିଲ୍ ପାଇଁ ଷ୍ଟେସନର 6 ନମ୍ବର ପ୍ଲାଟଫର୍ମରେ ସମସ୍ତ ବ୍ୟବସ୍ଥା କରାଯାଇଥିଲା। କୋଣାର୍କ ଏକ୍ସପ୍ରେସକୁ ଡେମୋ ଭାବେ ବ୍ୟବହାର କରାଯାଇଥିଲା। ଟ୍ରେନ୍ ଭିତରୁ ଯବାନମାନେ ବୋମାକୁ ଉଦ୍ଧାର କରିବା ସହ ନିଷ୍କ୍ରିୟ କରିଥିଲେ। ସେପଟେ ଏଭଳି ମକ୍‌ଡ୍ରିଲ୍ ବେଶ୍ ସହାୟକ ହେବ ବୋଲି ମତ ରଖିଛନ୍ତି ଆରପିଏଫ୍ ଓ ଜିଆରପି।
ଆମର ମକ୍ଡ୍ରିଲ୍ଟା ବହୁତ ହେଲ୍ପଫୁଲ୍ ହେଲା ଆମକୁ। ରିଏଲ୍ ଟାଇମ୍ରେ ଆମେ ଜାଣିବାକୁ ପାଇଲେ ଯେ ଆମର କ'ଣ ଅସୁବିଧା ରହୁଛି, ଆମେ ଟ୍ୟାକେଲ୍ କଲାବେଳେ କ'ଣ ଆମର ଫଲ୍ଟ ରହୁଛି। ତ ଏଇ ମକ୍ ଡ୍ରିଲ୍ରେ ଆମର ଯେଉଁ ଫଲ୍ଟ ରହିବ ସେଇଟାକୁ ଆମେ ସୁଧାର ଦେବୁ, ଯାହାଫଳରେ କି ପ୍ରକୃତ ଯଦି ଏଇଭଳିଆ କିଛି ସିଚୁଏସନ୍ ଆସିଲା ତ ଆମେ ତାକୁ ସକ୍ସେସଫୁଲି ଟ୍ୟାକେଲ୍ କରିପାରିବୁ।
ଏସ୍ଓଜିର ଏଭଳି ମକ୍‌ଡ୍ରିଲ୍ ନୂଆ ନୁହେଁ। ପୂର୍ବରୁ ମଧ୍ୟ ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ଏଭଳି ମକ୍‌ଡ୍ରିଲ୍ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।